ଯଦି ଆପଣଙ୍କ ଘର ବି ଖାଲି ଅଛି, ଆପଣ ବି ଚାହୁଁଛନ୍ତି ଭଡ଼ାରେ ଲଗେଇବା ପାଇଁ, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଫ୍ରି ଅଫ୍ କଷ୍ଟରେ ଆପଣ ଆପଣମାନଙ୍କ ଘର କେମିତି ଭଡ଼ାରେ ଲଗାଇ ପାରିବେ, କେମିତି ଅପଲୋଡ଼ କରିପାରିବେ, ଅନଲାଇନରେ ପବ୍ଲିଶ କରିପାରିବେ। ତ ଆପଣଙ୍କୁ ସିମ୍ପଲ୍ କ୍ରୋମ୍ ଯେକୌଣସି ବ୍ରାଉଜରକୁ ଯିବା ପାଇଁ ପଡ଼ିବ। upperswitch.com, ଡିସ୍କ୍ରିପ୍ସନ୍ରେ ଆପଣ ଲିଙ୍କ୍ ବି ପାଇଯିବେ, ସ୍କ୍ରିନ୍ରେ ବି ଦେଖିପାରୁଥିବେ upperswitch.com। ଆର ମୋବାଇଲ୍ ଆପ୍ଲିକେସନ୍ର ବି ମୁଁ ଲିଙ୍କ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ଅପର ସୁଇଚ୍ର। ତ ଆପଣଙ୍କୁ ଏଥିରେ ଯିବା ପାଇଁ ପଡ଼ିବ। ତ ଆପଣ ମେନୁକୁ ଯାଇ ସବମିଟ୍ ପ୍ରପର୍ଟି ଉପରେ କ୍ଲିକ୍ କରିବେ। ବହୁତ ସହଜରେ ଆପଣଙ୍କ ଘର ଆପଣ ନିଜେ ଏଥିରେ ଅପଲୋଡ଼ କରିପାରିବେ। ତ ଫାଷ୍ଟ ଆପଣଙ୍କୁ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ମୋର ଆକାଉଣ୍ଟ ଅଛି, ତ ମୁଁ ଲଗ୍ଇନ୍ କରିନେଉଛି। ଦେଖିବା ମୋ ଆକାଉଣ୍ଟ ଅଛି ନା ନାହିଁ। ମୁଁ ନିଜେ ଥରେ କ୍ରିଏଟ୍ କରିଥିଲି ଟେଷ୍ଟିଂ ପାଇଁ। ତ ମୋ ଆକାଉଣ୍ଟ ଏଥିରେ ଆଭେଲେବୁଲ୍ ଅଛି, ତ ମୁଁ ଆକାଉଣ୍ଟ କ୍ରିଏଟ୍ କରିନେଇଛି। ତ ଆକାଉଣ୍ଟ କ୍ରିଏଟ୍ ନେଲା ପରେ ଆପଣଙ୍କୁ ସବମିଟ୍ ପ୍ରପର୍ଟି ଅପସନ୍ ଦେଖେଇବ। ଯଦି ଆପଣ ଫାଷ୍ଟ ଟାଇମ୍ ଆସିଥିବେ, ତ ଡାଇରେକ୍ଟ ଆପଣ ସବମିଟ୍ ପ୍ରପର୍ଟି ପେଜ୍କୁ ପଳାଇବେ। ତ ଏଥିରେ ଘର ଅପଲୋଡ଼ କରିବା ବହୁତ ସହଜ। ଆପଣ ଟାଇଟେଲକୁ ଯାଇ ଆପଣଙ୍କର ଘରର ଟାଇଟେଲ୍ ଲେଖିପାରିବେ। ଯେମିତି ମୁଁ ଲେଖୁଛି 2 BHK in Patia, only for family। ତ ସିମ୍ପଲ୍, ଆପଣଙ୍କୁ କିଛି କଷ୍ଟ କରିବା ପାଇଁ ପଡ଼ିବନି। 2 BHK ମୁଁ 2 ଲେଖିଦେଉଛି, bathroom 2, bedroom 2, balcony 1, only for family and working person। ତ ପ୍ରାଇସ୍ 6000, ମୋବାଇଲ୍ ନମ୍ବର, ଯେକୌଣସି ମୋବାଇଲ୍ ନମ୍ବର ଆପଣ ଦେଇପାରିବେ। ତ ଡିସ୍କ୍ରିପ୍ସନ୍ ଆପଣ ଚାହିଁଲେ ଲେଖିପାରିବେ, ନ ଚାହିଁଲେ ବି ଲେଖି ନପାରିବେ। ତ ଆଡ୍ରେସ୍ରେ ଆପଣମାନଙ୍କୁ ଯାହା ଇଚ୍ଛା ଆପଣ ଆଡ୍ରେସ୍ ଲେଖିପାରିବେ। ମୁଁ ପଟିଆ ଲେଖିଦେଉଛି। ଆଡ୍ରେସ୍ ଟ୍ରାଏ କରିବେ ପୁରା ଦେବା ପାଇଁ, ଷ୍ଟ୍ରିଟ୍ ଆଡ୍ରେସ୍ ପଟିଆ। କମ୍ପ୍ଲିଟଲି ଆଡ୍ରେସ୍ ଠିକ୍ ଦେବା ପାଇଁ ସବୁବେଳେ ଚେଷ୍ଟା କରିବେ। ଆପଣ ଯେତେ ଆଡ୍ରେସ୍ ଠିକ୍ ଦେବେ, ସେମିତି ହିଁ ଆପଣଙ୍କର ହେବ। ତ ସିଟି ଭୁବନେଶ୍ୱର। ତ ଏଥିରେ ବି ଆପଣ ଆପଣଙ୍କ ଲୋକାଲ୍ ଲୋକେସନ୍ ଦେଇପାରିବେ। ତ ପଟିଆ ମୁଁ ଦେଇଦେଉଛି। ତ ପ୍ରପର୍ଟି ଟାଇପ୍ ହାଉସ୍, ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଥିରେ ଆପଣ ଘରର ଇମେଜ୍, ଫିଚର୍ ଇମେଜ୍ ଆପଣ ଅପଲୋଡ଼ କରିପାରିବେ। ତ ଘରର ଇମେଜ୍ ମୁଁ ଅପଲୋଡ଼ କରିଦେଉଛି, ମୋ ପାଖରେ ଯେଉଁ ଇମେଜ୍ ଅଛି। ମଲ୍ଟିପୁଲ୍ ଇମେଜ୍ ଆପଣ ଅପଲୋଡ଼ କରିପାରିବେ। ତ ଅପଲୋଡ଼ ହେଇଗଲା ମୋର। ଟିକେ ଟାଇମ୍ ଲାଗିବ because image. ତ ଆପଣମାନେ ଦେଖିପାରୁଥିବେ, ଏଠି ମୋର ଗ୍ୟାଲେରୀ ଇମେଜ୍ ଅପଲୋଡ଼ ହେଇଯାଇଛି। ତ ମୁଁ ଏଠି ସବମିଟ୍ ପ୍ରପର୍ଟି ଉପରେ କ୍ଲିକ୍ କରିବି। ମୋତେ ଘଣ୍ଟେରୁ 2 ଘଣ୍ଟା ଭିତରେ ମୋ ପ୍ରପର୍ଟି ଆକ୍ଟିଭେସନ୍ ମୋଡ଼୍ରେ ମିଳିଯିବ। ତ ଏଥିରେ ମୁଁ ଦେଖିପାରିବି ମୋର property title, activation mode pending, status pending। ତ ଏଥିରେ ମୁଁ ମୋର ପ୍ରୋଫାଇଲ୍ ବି ଚେଞ୍ଜ କରିପାରିବି। ଆପଣ ଚାହୁଁଥିଲେ ଆପଣଙ୍କ ପ୍ରୋଫାଇଲ୍ ଆରାମସେ ଚେଞ୍ଜ କରିପାରିବେ, because ପ୍ରୋଫାଇଲ୍ରେ ଆପଣ ନମ୍ବର ଦେଇଦେବା ପାଇଁ ଆପଣ।